ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମଲିପାଲିରେ ଯୁବ ସମାବେଶକୁ କରିବେ ସମ୍ବୋଧନ। ବିମାନ ବନ୍ଦରରୁ ଜେଲ୍ ଛକ ଯାଏଁ ରୋଡ୍ ଶୋ। ରାଜ୍ୟବାସୀଙ୍କୁ ଭେଟି ଦେବେ 17 କୋଟିର ରେଳ ପ୍ରକଳ୍ପ। ତେବେ ସୁରକ୍ଷା କଡ଼ାକଡ଼ି। ରାଜ୍ୟରେ ଭୀଷଣ ବର୍ଷାକୁ ନେଇ ତିନି ଜିଲ୍ଲାକୁ red alert. Well marked low pressure ରୂପ ନେଇଛି ଲଘୁଚାପ। ପ୍ରଭାବରେ 2 ଦିନ ବର୍ଷା କରିବ କଲବଲ। ଆଜି ଚାରି ଜିଲ୍ଲାରେ ସ୍କୁଲ ବନ୍ଦ। ସେପଟେ ଭବାନୀପାଟଣା ଜଗନ୍ନାଥ ମନ୍ଦିର ନିକଟରେ ଭୁଶୁଡ଼ିଲା ତୋରଣ। ଅନୁଗୁଳ ବଡ଼କୁଞ୍ଜନୀ ଗ୍ରାମରେ ଭାବନୀୟ ଘଟଣା। ପୁତୁରାକୁ ପିଟି ପିଟି ମାରିଲା ଦାଦା। ମାରିସାରିବା ପରେ ଫୋପାଡ଼ିଲା 200 ମିଟର ଦୂରରେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଆଜି ରାଜ୍ୟବ୍ୟାପୀ ବାଧ୍ୟତାମୂଳକ ଓଟିଇଟି ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇଛି। ପରୀକ୍ଷା ଦୁଇଟି ସିଟିଂରେ ପରୀକ୍ଷା ଦେବେ 75,000ରୁ ଅଧିକ ପରୀକ୍ଷାର୍ଥୀ। 193ଟି କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଧରାପୃଷ୍ଠକୁ ଆସୁଛନ୍ତି ମା ଜଗତଜନନୀ। ଆଜି ଶକ୍ତିପୀଠରେ ଷଷ୍ଠୀ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାରରେ ଚାଲିଛି ପୂଜା ଅର୍ଚ୍ଚନା। ମା ଦୁର୍ଗତିନାଶିନୀ ମା କାତ୍ୟାୟନୀ ବେଶ ଧାରଣ କରିଛନ୍ତି। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଉ କିଛି ସମୟ ପରେ ଝାରସୁଗୁଡ଼ାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ପହଞ୍ଚି ଅମଲିପାଲିଠାରେ ଏକ ଯୁବ ସମାବେଶରେ ଯୋଗଦେବେ। ଆଜି ସେବା ପର୍ବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତେବେ ଯୁବକମାନଙ୍କୁ ସମ୍ବୋଧିତ କରିବେ। ଏହା ସହିତ ଓଡ଼ିଶା ପାଇଁ ପ୍ରାୟ 1700 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆୟୋଜିତ ହେବାକୁ ଯାଉଥିବା ଯୁବ ସମାବେଶ ପାଇଁ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ସଭାସ୍ଥଳରେ ପହଞ୍ଚି ସାରିଲେଣି। ସଭାସ୍ଥଳ ଏସ୍ପିଜି ନିୟନ୍ତ୍ରଣରେ ଥିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସଭାକୁ ଆସୁଥିବା ପ୍ରତିଟି ବ୍ୟକ୍ତିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେଠି ବିମାନ ବନ୍ଦରରେ ସୁରକ୍ଷା ବୃଦ୍ଧି କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ବ୍ୟାରିକେଡ୍ ବି ପ୍ରସ୍ତୁତ କରାଯାଇଛି। ସଭାସ୍ଥଳ ଅଭିମୁଖେ ବାହାରିଥିବା ପ୍ରତିଟି ଗାଡ଼ିକୁ ଯାଞ୍ଚ କରାଯାଉଥିବା ବେଳେ ଏସ୍ପିଜି ଦ୍ୱାରା ପ୍ରାଧିକୃତ ପାସ୍ ଥିବା ଗାଡ଼ିକୁ ହିଁ ସଭାସ୍ଥଳ ଅଭିମୁଖେ ଛଡ଼ାଯାଉଛି। ସେପଟେ ଝାରସୁଗୁଡ଼ା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ପହଞ୍ଚିଥିଲେ ଡୁପ୍ଲିକେଟ୍ ମୋଦି, ଯାହାକୁ ଦେଖି ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ।
मैं पहले ऐसा नहीं था। 2017 के बाद में मोदी का चेहरा का होगा, जो मणिपाल केएमसी में मैं काम करता था, रिटायर्ड हो गया। मेरा जो सर्विस अच्छा था, इसके लिए मेरे को थोड़ा पैसा भी ज्यादा दिया। जो ऊपर बढ़ा के ना यात्रा निकले, चार धाम, काशी, प्रयागराज गया, उधर जो हरिद्वार यात्रा 28 दिन हो गए। पहले दाढ़ी कटवाता मैं, ये भी थोड़ा दाढ़ी आया था। उधर गंगा नागा साहब लोग मेरे पहचाना।
ଆଜି ଝାରସୁଗୁଡ଼ା ଆସୁଥିବା ନେଇ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। 50,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରାଯିବ। 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ କରାଯିବ। ଏସବୁ ସ୍ଥାନୀୟ ପ୍ରଯୁକ୍ତି ବ୍ୟବହାର କରି ନିର୍ମିତ ହୋଇଛି। ତେବେ ସୀମାନ୍ତ ଅଞ୍ଚଳ, ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସଂଯୋଗ ବୃଦ୍ଧି କରିବ। ତେବେ ରେଳ ସଂଯୋଗ, ଆଇଆଇଟି ଭିତ୍ତିଭୂମି ସମ୍ପ୍ରସାରଣ, ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ ରହିଛି। ଏସବୁ ଆମର ବିକଶିତ ଭାରତ ଗଠନର ଦୃଷ୍ଟିକୋଣ ସହିତ ସମ୍ମାନିତ। ଆହୁରି 2 ଦିନ ବର୍ଷା କଲବଲ କରିବ। ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ୱେଲ୍ ମାର୍କଡ ଲୋ ପ୍ରେସରର ରୂପ ନେଇଛି ଲଘୁଚାପ। ଏହା ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, କଳାହାଣ୍ଡିକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ କରାଯାଇଛି। ଆଜି ନବରଙ୍ଗପୁରରେ ଭୀଷଣ ବର୍ଷା ନେଇ ମଧ୍ୟ ଆଲର୍ଟ କରାଯାଇଛି। 14 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। 28 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏହାସହ ମେଘୁଆ ପାଗ ସହ ସମୁଦ୍ର ଉପକୂଳରେ 40ରୁ 60 କିଲୋମିଟର ପବନ ବହିବାର ସମ୍ଭାବନା ଥିବାରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀକୁ 28 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବାକୁ କୁହାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କୋରାପୁଟ, ମାଲକାନଗିରି, ଗଞ୍ଜାମ ଓ ନୂଆପଡ଼ା ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ମଧ୍ୟ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ତେବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜଗନ୍ନାଥ ମନ୍ଦିର ନିକଟରେ ଭୁଶୁଡ଼ିଛି ତୋରଣ। ଲଗାଣ ବର୍ଷା ଲାଗି ରହିଥିବାରୁ ଭୁଶୁଡ଼ି ପଡ଼ିଛି ନିର୍ମିତ ତୋରଣ। ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ଭାଙ୍ଗିଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ବିଭିନ୍ନ ଜାଗାରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ପ୍ରବଳ ବର୍ଷା ଫଳରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜଗନ୍ନାଥ ମନ୍ଦିର ନିକଟରେ ଭୁଶୁଡ଼ିଛି ତୋରଣ। ଲଗାଣ ବର୍ଷା ଲାଗି ରହିଥିବାରୁ ତୋରଣଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ସାରା ରାଜ୍ୟରେ ବର୍ଷାକୁ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ଦୁର୍ଗା ପୂଜାକୁ ନେଇ ତୋରଣ ପ୍ରସ୍ତୁତ କରାଯାଇଥିଲା, ଯାହା ଭୁଶୁଡ଼ି ପଡ଼ିଛି। କିନ୍ତୁ ତୋରଣ ଭୁଶୁଡ଼ିବା ଫଳରେ କୌଣସି କାହାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ କିଛି ଜାଗାରେ ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି ଯେତେବେଳେ ତୋରଣଟି ଭୁଶୁଡ଼ି ପଡ଼ିଛି। ଆଜି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ତେବେ ପ୍ରାଥମିକ ବିଦ୍ୟାଳୟରେ ଏପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଚାଲିଛି ପରୀକ୍ଷା। ଠିକ୍ ସେହି ସମୟରେ 75,000 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ନିଜ ଯୋଗ୍ୟତା ପ୍ରତିପାଦନ କରିବାକୁ ଆଜି ଓଟିଇଟି ପରୀକ୍ଷା ଦେବେ। ସକାଳ 9ଟାରୁ ଦିନ 11:30 ଯାଏଁ ପ୍ରଥମ ସିଟିଂରେ ପେପର 1 ପରୀକ୍ଷା ହେବ। ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ସିଟିଂରେ ପେପର 2 ପରୀକ୍ଷା ଦେବେ ଶିକ୍ଷକ ଶିକ୍ଷୟିତ୍ରୀ। ତ୍ରୁଟିଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁତୁରାକୁ ପିଟି ପିଟି ମାରିଦେଲା ଦାଦା। ପୁତୁରାର ଭାତ ମାଂସ ନେଇ ଦେଇଥିବା ବେଳେ ପୁତୁରାକୁ ବାଉଁଶ ଠେଙ୍ଗାରେ ପିଟି ପିଟି ମାରିଛି। ତେବେ ମାରିସାରିବା ପରେ 200 ମିଟର ଘୋଷାଡ଼ି ନେଇ ପକାଇ ଦେଇଛି। ତେବେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ବଡ଼ କଞ୍ଜନୀ ଗ୍ରାମରେ ଏଭଳି ଘଟଣା ଘଟିଛି। ତେବେ ବଡ଼ କଞ୍ଜନୀ ଗ୍ରାମର ସ୍ୱର୍ଗତ ପଦ୍ମନାଭ ଦାସଙ୍କ ପୁଅ ସୁଦର୍ଶନ ଦାସ ତାଙ୍କ ଦାଦା ବସନ୍ତ କୁମାର ଦାସଙ୍କ ପାଖକୁ ଖାଇବାକୁ ନେବାବେଳେ ନିକଟରେ ଥିବା ମଶାଣି ଖଣ୍ଡିକୁ ଗତକାଲି ରାତିରେ ନେଇଥିଲେ। କିନ୍ତୁ ସକାଳ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ସୁଦର୍ଶନଙ୍କ ସ୍ତ୍ରୀ ଖୋଜାଖୋଜି କରିଥିଲେ। ମଶାଣି ଖଣ୍ଡିରେ ଦେଖିଲା ବେଳକୁ ସୁଦର୍ଶନଙ୍କ ମୃତଦେହ ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ କାନପୁରା ଗାଁରୁ 11 ଗୋଟି ହଂସରାଳି ପକ୍ଷୀକୁ ଉଦ୍ଧାର କରିଛି ବନ ବିଭାଗ। ତେବେ ପକ୍ଷୀଙ୍କ ମଧ୍ୟରେ 10 ଗୋଟି ଶିଶୁ ଶାବକ ରହିଛନ୍ତି। କାନପୁରା ଗାଁର ପ୍ରସାଦ କୁମାର ରାଉତଙ୍କ ଘରକୁ ହଂସରାଳି ପକ୍ଷୀଗୁଡ଼ିକ ନିକଟ ଅନନ୍ତପୁର ଜଙ୍ଗଲରୁ ଆସିଯାଇଥିଲେ। ଏନେଇ ସେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଟିମ୍ ପହଞ୍ଚି ପକ୍ଷୀକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସୁରକ୍ଷିତ ଭାବେ ଢେଙ୍କାନାଳର ପ୍ରମୁଖ ପ୍ରାଣୀ ଉଦ୍ୟାନ କପିଳାସକୁ ପଠାଯାଇଛି। ଅନୁଗୁଳ ଆଠମଲ୍ଲିକରୁ ମାଠାରୁ ଅଲଗା ହୋଇଯାଇଥିବା ଏକ ଛୁଆ ହାତୀକୁ ଶୁକ୍ରବାର ଦିନ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଛି। ଛୁଆ ହାତୀଟି ପ୍ରାୟ ଦେଢ଼ ମାସ ହେଲା ଦଳରୁ ଅଲଗା ହୋଇଥିଲା। ତାକୁ ତା ଦଳରେ ଛାଡ଼ିବା ପାଇଁ ବନ କର୍ମଚାରୀ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ଆଠମଲ୍ଲିକ ଅଞ୍ଚଳରେ ଅଲଗା ଏକ କୋଠରୀରେ ରଖାଯାଇ ଖାଇବା ଚିକିତ୍ସା କରାଯାଉଥିଲା। ଶେଷରେ ଅଧିକ ଚିକିତ୍ସା ପାଇଁ ତାକୁ ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଛି। ପୂର୍ବରୁ ଏଠାରେ ଅନ୍ୟ ହାତୀମାନେ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପ୍ରକାରେ ସାରା ରାଜ୍ୟରେ ଅପରେସନ ଅଗ୍ନି ଜାରି ରହିଥିବା ବେଳେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏସ୍ଡିପିଓ ଅପରେସନ ଅଗ୍ନିକୁ ଜୋରଦାର କରି 30 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ସ୍ଥଳେ ଜଣକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର କଟାରା ସାହିରୁ ଏକ ଘରେ ବେଆଇନ ଭାବେ ବିସ୍ଫୋରକ ବାଣ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବିଳମ୍ବିତ ରାତିରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ବାଣ ଜବତ କରିବା ସହ ଜଣକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି।
आज 26 सितंबर को बालीगुड़ा पुलिस द्वारा एक रेड हुआ था रात को। ये ऑपरेशन अग्नि पूरे उड़ीसा में चल रहा है बाय ऑनरेबल डीजीपी सर। इसके तहत जितने भी लोग इलीगली फायर क्रैकर्स और एक्सप्लोसिव्स इलीगली स्टोर कर रहे हैं, ट्रेड कर रहे हैं, बेच रहे हैं, इस पर क्रैकडाउन हो रहा है। ये काफ़ी अनसेफ है, इससे लोगों की जान को भी खतरा हो सकता है। तो ये पूरे स्टेट वाइड क्रैकडाउन चल रहा है। इसी के अंडर बालीगुड़ा में भी हमने एक रेड किया है और।
ହିନ୍ଦୋଳରେ ଦିନକୁ ଦିନ ବିପୁଳ ପରିମାଣରେ ନକଲି ମଦ ତିଆରି ହୋଇ ବାହାରକୁ ଚାଲାଣ ହେଉଥିବା ବେଳେ ହିନ୍ଦୋଳ ପୋଲିସ ଏବଂ ଅବକାରୀ ବିଭାଗ ଏହାର ଟେର୍ ପାଉନି। କିଛିଦିନ ତଳେ ଆଠଗଡ଼ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ହିନ୍ଦୋଳ ଥାନା ଅନ୍ତର୍ଗତ ବାଉଁଶ ପୋଖରୀର ଏକ ପରିତ୍ୟକ୍ତ ଫାର୍ମ ହାଉସ୍ରୁ ବହୁ ପରିମାଣର ନକଲି ମଦ ଜବତ କରାଯାଇଥିବା ବେଳେ ଆଜି ଅନୁଗୁଳ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଅନୁଗୁଳ ଶିକ୍ଷକପଡ଼ାରେ ଏକ ଘରେ ନକଲି ମଦ ଉପରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ସହ 2 ଜଣଙ୍କୁ ଗିରଫ କରିଥିଲେ। ଉକ୍ତ ଗିରଫ ବ୍ୟକ୍ତିଙ୍କଠାରୁ ହିନ୍ଦୋଳରେ ଏକ ଘରେ ମଦ ତିଆରି ହେଉଥିବା ଖବର ମିଳିବା ପରେ ହିନ୍ଦୋଳ ଥାନା ଅନ୍ତର୍ଗତ କଂସାରା ପଞ୍ଚାୟତ ଜେନାସାହିରେ ପୋଲିସ ଉକ୍ତ ଘରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛନ୍ତି।
ଅପରେସନ ପ୍ରହାର କଣ୍ଟିନ୍ୟୁ କରୁଛି ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ। ତା ପାଇଁ ସ୍କ୍ୱାଡ୍ ଏବଂ ଫିଲ୍ଡ ଫଙ୍କସନାରିଜ, ଲୋକାଲ ପୋଲିସ ଷ୍ଟେସନକୁ ସବୁ ନିର୍ଦ୍ଦେଶ ଦିଆଯାଇଛି। Zero tolerance approach towards the illegal drugs ହଉ, ଲିକର ହଉ ରହିଛି। ଏହି କ୍ରମରେ ଆମର ଡେଡିକେଟେଡ୍ ଟିମ୍।
ସୋର ତହସିଲ ଓ ପୌରପାଳିକା କାର୍ଯ୍ୟାଳୟ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଆଜି ସୋର ପୌରାଞ୍ଚଳ କଶିପୋଲ ଛକ ନିକଟରୁ ଅନନ୍ତପୁର ଛକ ପର୍ଯ୍ୟନ୍ତ ସରକାରୀ ଜାଗାରେ ହୋଇଥିବା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଦୋକାନଗୁଡ଼ିକ ଗତ କିଛି ବର୍ଷ ଧରି ଥିବାବେଳେ ଯାତାୟାତରେ ବିଭିନ୍ନ ଅସୁବିଧା ଦେଖିବାକୁ ମିଳିଥିବା ବେଳେ ପ୍ରାୟତଃ ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଦୋକାନୀକୁ ଦୋକାନ ଉଠାଇବାକୁ ପୌରପାଳିକା ପକ୍ଷରୁ 3 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଥିଲା। ଉଚ୍ଛେଦ ବେଳେ ସୋର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ଓ ସୋର ତହସିଲଦାର ଦୈତାରୀ ମଲ୍ଲିକ ଉପସ୍ଥିତ ଥିଲେ। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗଜ୍ଜନନୀ। ରାଜ୍ୟର ଶକ୍ତିପୀଠଗୁଡ଼ିକରେ ମାଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି। ଶକ୍ତିପୀଠଗୁଡ଼ିକରେ ଆଜି ଷଷ୍ଠୀ ପୂଜା ମଣ୍ଡପରେ ବିଲ୍ଲବରଣ ଅନୁଷ୍ଠିତ ହେବ। ଆଜି ମା ଜଗଜ୍ଜନନୀ ଦୁର୍ଗାଙ୍କ ପୂଜାର ଷଷ୍ଠ ଦିବସ। ମା ଦୁର୍ଗତିନାଶିନୀ ମା କାତ୍ୟାୟନୀ ବେଶ ଧାରଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଗାଁଠୁ ସହର ସବୁଆଡ଼େ ପୂଜାର ମାହୋଲ ଆରମ୍ଭ ହୋଇଛି। ସାର୍ବଜନୀନ ନବରାତ୍ର ଦୁର୍ଗା ପୂଜାରେ ଭକ୍ତଙ୍କ ବେଶ ସମାଗମ ହୋଇଛି। ସେପଟେ ଚଳଚଞ୍ଚଳ ହୋଇଛି ବିରଜା ପୀଠ। ଜଗଜ୍ଜନନୀ ମା ବିରଜା ଦେବୀଙ୍କୁ ଯଦି କହିବା ଦୁର୍ଗା ଉତ୍ସବ ଷଷ୍ଠୀ ପାଳିତ ହୋଇଛି। ଆଜି ଷଷ୍ଠୀ ଥିବାରୁ ବୈତରଣୀରୁ ଆସିଥିବା ଜଳରେ ମାଙ୍କର ସ୍ନାନ କରାଯିବା ପରେ ଉକ୍ତ ଗର୍ଭଗୃହକୁ ପ୍ରବେଶ କରି ମାଙ୍କ ପାଦ ସ୍ପର୍ଶ କରିବା ସହ ମାଙ୍କ ମୁଖ ଦର୍ଶନ କରିଛନ୍ତି। ତେବେ ଆଜିଠାରୁ ପୂଜକଙ୍କ ସହିତ ଚରୁପାଳିଆ ଓ ସମୃଦ୍ଧିପାଳିଆ ବରଣୀ ହୋଇ ମନ୍ଦିରରେ ରହିବେ। ତେବେ ସକାଳୁ ମା ବିରଜାଙ୍କ ପୀଠରେ ପାଦ ସ୍ପର୍ଶ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 2ଠାରେ ଥିବା ଶିବାନନ୍ଦ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ହୋଇଛି। ତେବେ 109ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଦିବ୍ୟ ଜୀବନ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନଗର ସଂକୀର୍ତ୍ତନ ସହ ଗୁରୁପାଦ ପୂଜା, ହନୁମାନ ଚାଳିଶା, ଗୀତାପାଠ, ବିଷ୍ଣୁ ସହସ୍ରନାମ, ହୋମଯଜ୍ଞ ଏବଂ ଭଜନ ପରିବେଷଣ ଇତ୍ୟାଦି କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ସଂଘର ସଭାପତି ରାଧେଶ୍ୟାମ ଦାସଙ୍କ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ଏବଂ ଉପସଭାପତି ଶ୍ରୀ ନରସିଂହ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ।